ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି ରେଲୱେ ସେକ୍ଟରର ଗୋଟେ ନୂଆ ଅପଡେଟ୍, ଯେଉଁଟାକି ଏବେ ଲାଗୁ ହେବାକୁ ଯାଉଛି ଏପ୍ରିଲ ମାସରେ। ତ ଦର୍ଶକ ବନ୍ଧୁ, ଆପଣ ନିହାତି ଭାବେ ରେଳ ଯାତ୍ରୀ ହେଇଥିବେ ଏବଂ ଆପଣ ଇଣ୍ଡିଆନ୍ ରେଲୱେକୁ ନିହାତି ଭାବେ ବ୍ୟବହାର କରୁଥିବେ, ତ ଆପଣମାନେ ଏଇ ଅପଡେଟ୍ଟି ଜାଣିବାର ନିହାତି ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି ଇଣ୍ଡିଆନ୍ ରେଲୱେ ତରଫରୁ କି ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଥିବ ତେବେ ଯାଇକି ହିଁ ଆପଣ ଇଣ୍ଡିଆନ୍ ରେଲୱେରେ ଟିକେଟ୍ ବୁକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ନିୟମଟି ଲାଗୁ ହେବାର କାରଣ କ'ଣ ଆପଣଙ୍କୁ ଜଣାଇବି ଏବଂ ଏଇ ନିୟମଟି ଏପ୍ରିଲ ମାସରେ ଲାଗୁ ହେବାକୁ ଯାଉଛି ଇଣ୍ଡିଆନ୍ ରେଲୱେ ତରଫରୁ। ତ ଏଇ ଜିନିଷଟି ହେବାର କାରଣ ଏଇଆ କି ଯେଉଁ ଅନୈତିକ ହିସାବରେ ଯେଉଁ ଟିକେଟ୍ ବୁକିଂ ହେଉଥିଲା, ସେ ଟିକେଟ୍ ବୁକିଂକୁ କିପରି ଭାବେ ରୋକାଯିବ ଏବଂ ତା ସହିତ ଆଧାର କାର୍ଡ଼କୁ କିପରି ଭାବେ ଏତେ ଆକ୍ଟିଭ୍ କରିଦିଆଯିବ ଏବଂ ଆଧାର କାର୍ଡ଼ ଥ୍ରୁରେ କିପରି ଭାବେ ଆପଣ ବୁକିଂ କଲେ କୌଣସି ପ୍ରକାର ଫ୍ରଡ଼୍ ଲୋକ ବା ଆପଣ ଆଗରୁ କ'ଣ ହେଉଥିଲା କି ଲୋକମାନେ ଜଣଙ୍କ ନାଁରେ ଟିକେଟ୍ ଯଦି ବୁକ୍ କରିଥିବେ ତେବେ ଆଉ ଜଣଙ୍କ ନାଁରେ ଯାତ୍ରା କରୁଥିଲେ, ଯଦି ବୟସ ସେମ୍ ରହୁଥିଲା ତ ସେମାନେ ଗଲତ ଉପାୟରେ ଯାତ୍ରା କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ପୁରା ସଂରକ୍ଷିତ କରିଦେଇଛି ଇଣ୍ଡିଆନ୍ ରେଲୱେ କି ଯେଉଁଟାକି ଆଗକୁ ତାହା ବହୁତ ସିକ୍ୟୋର ହେଇଯିବ କି ଆପଣମାନେ ଏପ୍ରିଲ ମାସରୁ ଯେତେବେଳେ ଆପଣ ବୁକିଂ କରୁଛନ୍ତି ରେଲୱେ ଟିକେଟ୍, ଯେତେବେଳେ ଆପଣ ରିଜର୍ଭ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ଦେବା ସହିତ ହିଁ ଆପଣ ଟିକେଟ୍ ବୁକ୍ କରିପାରିବେ। ଏବଂ ଆପଣ ଯଦି ବରିଷ୍ଠ ନାଗରିକ ହେଇଥିବେ, ଆପଣ ଯଦି ଦିବ୍ୟାଙ୍ଗ ହେଇଥିବେ ବା ଆପଣ ଯଦି ନାବାଳକ ହେଇଥିବେ, ତେବେ ଆପଣମାନଙ୍କ ପାଇଁ ବାଧ୍ୟତାମୂଳକ ହେଇଯିବ ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ ଦେଲେ ହିଁ ଯାଇ ଆପଣ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ୟା ପୂର୍ବରୁ କ'ଣ ହେଉଥିଲା କି ଯେତେବେଳେ ଆପଣ କୌଣସି ଡିସକାଉଣ୍ଟ ବା ଆପଣ ରିହାତି ସେବା ପାଉଥିଲେ ଇଣ୍ଡିଆନ୍ ରେଲୱେ ତରଫରୁ, ସେତେବେଳେ ହିଁ ଆପଣଙ୍କର ଆଧାର କାର୍ଡ଼କୁ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏପ୍ରିଲ ମାସ ପରଠାରୁ ଆପଣ ସବୁଥିରେ ଆପଣଙ୍କର ଆଧାର କାର୍ଡ଼ ଦେବାକୁ ବାଧ୍ୟତାମୂଳକ ରହିବ ଏପ୍ରିଲ ମାସଠାରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଏପ୍ରିଲ ମାସ ପରେ ଆପଣ ଯେତେବେଳେ ବୁକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ଦେବେ ଏବଂ ଆଧାର କାର୍ଡ଼କୁ ନିଜ ସହିତ ନେବେ ଏବଂ ଟିଟିଆଇଙ୍କ ପାଖରେ ଏଇ ଇନଫର୍ମେସନ୍ଟି ରହିବ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ରହିବ, ଯାହାଫଳରେ କି ସେ ଆପଣଙ୍କୁ ଭେରିଫାଇ କରିପାରିବ। ଏବଂ ଯଦି ବି କୌଣସି ଲୋକ ଗଲତ ଉପାୟରେ ଟ୍ରେନରେ ଯାତ୍ରା କରୁଥାଏ ତେବେ ସେମାନେ ତାକୁ ଅତି ସହଜରେ ଧରିପାରିବେ ଏବଂ ଆମ ଇଣ୍ଡିଆନ୍ ରେଲୱେର ନୀତି ନିୟମ ଆହୁରି କଡ଼ା ହେଇଯିବ ଏବଂ ଯାହାଫଳରେ କି ଆଉ ଫ୍ରଡ଼୍ ହେବାର ଏବଂ ଆଉ ଯେଉଁ କରପ୍ସନ୍ ହେବାର ଆଶଙ୍କା ରହିବ ନାହିଁ। ଦର୍ଶକ ବନ୍ଧୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଣ୍ଡିଆନ୍ ରେଲୱେ ତରଫରୁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟ ଯଦି ଆଜି ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ବି ସବସ୍କ୍ରାଇବ୍ କରନ୍ତୁ, because ଆମେ ହିଁ ଦେଉ ଆପଣମାନଙ୍କୁ technical news, banking sector news ସବୁଠୁ ପ୍ରଥମେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।